ଗୋଟେ ଜଙ୍ଗଲରେ ତିନିଟି ଡାହାଣୀ ଭଉଣୀ ରହୁଥିଲେ। ସେଇ ଜଙ୍ଗଲ ଦେଇ ଯିଏ ବି ଯାଉଥିଲା, ସେ ସେମାନଙ୍କୁ ମାରିକି ଖାଇଦେଉଥିଲେ। ଗୋଟେ ଦିନ ସେମାନେ କଥା ହେଉଥିଲେ।
ଆରେ ମୁନି, ବହୁତ ଦିନ ହେଲା ମୁଁ ପେଟ ଭରି କିଛି ଖାଇନାହିଁ। ଏଭଳି ଯଦି ଚାଲିଲା ତାହେଲେ ମୁଁ ଭୋକରେ ମରିଯିବି। ହଁ ଶିଲା, ତୁ ଠିକ୍ କହୁଛୁ। ବହୁତ ଦିନ ହେଲା ଠିକ୍ସେ କିଛି ଖାଇବାକୁ ମିଳୁନାହିଁ। ଲୋକମାନେ ଜାଣିଗଲେଣି ଯେ ଆମେ ଏଠି ରହୁଛୁ ବୋଲି, ସେଥିପାଇଁ ଡରିକି କେହି ଏପଟ ଦେଇ ଯାଉନାହାନ୍ତି। ଆରେ, ଯଦି ସେ ଏଠାକୁ ଆସିବାକୁ ଚାହୁଁନାହାନ୍ତି ତାହେଲେ ନ ଆସନ୍ତୁ, ହେଲେ ଆମେ ତ ତାଙ୍କ ପାଖକୁ ଯାଇପାରିବା ନା।
ବହୁତ ସମୟ ଧରି ସେମାନଙ୍କ ବଡ଼ ଭଉଣୀ ସେଠାରେ ବସି ଏ ଦୁଇ ଜଣଙ୍କ କଥା ଶୁଣୁଥିଲା।
ତମେ ଦୁଇ ଜଣ ଚୁପ୍ ରୁହ। ଗାଁକୁ ଯିବା କଥା କହୁଛ, ତୁମେ କ'ଣ ଜାଣିନ ମଣିଷମାନଙ୍କ ଭିତରେ ତାନ୍ତ୍ରିକମାନେ ମଧ୍ୟ ଥାଆନ୍ତି? ଶେଷରେ ଯେତିକି ଖାଉଛ ସେତିକି ବି ମିଳିବନି। ଶେଷରେ ଏ ଜଙ୍ଗଲଟା ବି ଆମ ହାତରୁ ଯିବ। ଦିଦି, ତୁ ବି ନା ବହୁତ ଚିନ୍ତା କରୁଛୁ। ଏ ମଣିଷମାନଙ୍କର ଔକାତ କାହିଁ? ଆମର ସେ କିଛି ବି ବିଗାଡ଼ି ପାରିବେନି। ଠିକ୍ କହୁଛୁ ଶିଲା, ଏ ଗାଁ ବାଲାଙ୍କର ଏତେ ଔକାତ କାହିଁ, ସେ ଆମକୁ ଏ ଜଙ୍ଗଲରୁ ତଡ଼ିଦେବେ। ଦେଖ, ତମ ଦୁଇ ଜଣଙ୍କୁ ଯିବାର ଅଛି ଯାଅ, ହେଲେ ମତେ ଯିବାର ନାହିଁ ଗାଁ ଭିତରକୁ। ଠିକ୍ ଅଛି, ତମ ଇଚ୍ଛା, ତମେ ଏଇଠି ଥାଅ, ଆମେ ତ ଚାଲିଲୁ।
ଏଭଳି କହି ମୁନି ଆଉ ଶିଲା ଡାହାଣୀ ଗାଁ ଆଡ଼କୁ ଚାଲିଲେ। ଗାଁ ପାଖରେ ପହଞ୍ଚିବା ପରେ ସେମାନେ ଦେଖିଲେ ଗାଁ ଭିତରେ ବହୁତ ଚଳପ୍ରଚଳ ଥିଲା। ଚାରିଆଡ଼େ ଖାଲି ଲୋକମାନେ ଦେଖାଯାଉଥିଲେ। ଏଭଳି ଦେଖି ଦୁଇ ଭଉଣୀ ବହୁତ ଖୁସି ହୋଇଯାଆନ୍ତି।
ଆରେ ବାহ, କେତେ ଲୋକ ଏଠାରେ! ଆମର ତ ପ୍ରତିଦିନ ପାର୍ଟି ହେବ। ଠିକ୍ କହୁଛୁ ଦିଦି, ହେଲେ ଯଦି ଆମେ ଏଭଳି ରୂପରେ ସେମାନଙ୍କ ସାମ୍ନାକୁ ଯିବା ତାହେଲେ ସେମାନେ ଡରିଯିବେ ଆଉ ଆମକୁ ଏଠାରୁ ତଡ଼ିଦେବେ। ଆମକୁ ବେଶ ବଦଳାଇ ଯିବାକୁ ହେବ।
ଏଭଳି ଭାବି ଦୁଇ ଡାହାଣୀ ନିଜର ବେଶ ବଦଳାଇ ନିଅନ୍ତି। ଦୁଇ ଜଣ ଡାହାଣୀ ଦୁଇଟି ସୁନ୍ଦର ଝିଅରେ ବଦଳି ଯାଆନ୍ତି। ଶିଲା ମୁନିକୁ ଦେଖି କୁହେ,
ଆରେ ବାহ ମୁନି, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ। ତୁ କଣ ସେମାନଙ୍କୁ ମାରିକି ଖାଇବୁ? ଏଭଳି ନେଉ ଗାଁ ଲୋକମାନେ ତୋ ପଛରେ ପଡିଯାଆନ୍ତି। ଦିଦି, ଟିକେ ତୁ ନିଜକୁ ତ ଦେଖ, ତୁ ପୁରା ପଟାକା ଲାଗୁଛୁ।
ସେ ଦୁଇ ଜଣ ଗାଁ ବାହାରେ ଛିଡ଼ା ହୋଇ କଥା ହେଉଥାନ୍ତି। ସେତିକି ବେଳେ ସେଠାରେ ଗୋଟେ ଗାଁବାଲା ଆସି ପହଞ୍ଚିଲା ଓ ସେ ଦୁଇ ଜଣଙ୍କୁ କହିଲା,
ଆରେ, ତମେ ଦୁଇ ଭଉଣୀ ତ ଏଇ ଗାଁର ଭଳି ଲାଗୁନ। ତମେ କେଉଁଠୁ ଆସିଛ? ତମ ନାଁ କ'ଣ?
ଠିକ କହୁଛନ୍ତି ଆପଣ। ଆମେ ଆଉ ଗୋଟେ ଗାଁକୁ ଯାଉଥିଲୁ, ହେଲେ ରାସ୍ତା ଭୁଲିଗଲୁ ଆଉ ଏଠାକୁ ଚାଲି ଆସିଲୁ। କେଜାଣି ଆମେ ଘରକୁ ପୁଣି କେମିତି ଯିବୁ। ମୋ ନାଁ ଶିଲା ଆଉ ଇଏ ମୋ ସାନ ଭଉଣୀ ମୁନି।
ତମ ଦୁଇ ଜଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ତମେ ଯେପର୍ଯ୍ୟନ୍ତ ଚାହିଁବ ସେ ପର୍ଯ୍ୟନ୍ତ ଏ ଗାଁରେ ରହିପାରିବ। ମୋ ପାଖରେ ଗାଁରେ ଆଉ ଗୋଟେ ଘର ଅଛି, ସେଟା ବହୁତ ଦିନ ହେଲା ଖାଲି ପଡ଼ିଛି। ତମେମାନେ ଚାହିଁଲେ ସେଠାରେ ରହିପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହାପରେ ରାଧୁଆ ସେଇ ଦୁଇ ଜଣଙ୍କୁ ସେଠାରୁ ନେଇ ତା ଘରକୁ ଚାଲିଯାଏ। ପରଦିନ ଗାଁ ଲୋକ ସେ ଦୁଇ ଭଉଣୀକୁ ରାଧୁଆ ଘରେ ଦେଖି ରାଧୁଆକୁ ପଚାରନ୍ତି,
କ'ଣ ରାଧୁଆ, ଏ ଦୁଇ ଝିଅ କ'ଣ ତୋ ଶାଳୀ ନା କ'ଣ? ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆରେ ଭାଇ, ତୁ କ'ଣ ଏଭଳି କହୁଛୁ? ଏ ରାଧୁଆର ପୁଣି ଏ ସୁନ୍ଦର ଶାଳୀ କେମିତି ହୋଇପାରିବ?
ସେ ଦୁଇ ଜଣଙ୍କ କଥା ଶୁଣି ରାଧୁଆ ରାଗିଯାଏ ଆଉ ସେମାନଙ୍କୁ କୁହେ,
ତମେ ଦୁଇ ଜଣ ବେକାର କଥା ବନ୍ଦ କର। ଯଦି ମୋତେ ରାଗ ଲାଗିଲା ନା, ତମ ଦୁଇ ଜଣଙ୍କୁ ଛାଡ଼ିବିନି। ଚାଲ ଯାଅ ଏଠାରୁ।
ରାଧୁଆ ରାଗିଯିବା ଦେଖି ସେ ଦୁଇ ଜଣ ସେଠାରୁ ଚାଲିଯାଆନ୍ତି। ଯେତେବେଳେ ରାତି ହୁଏ, ସେ ଦୁଇ ଭଉଣୀ ନିଜ ଡାହାଣୀ ରୂପକୁ ଆସିଯାଆନ୍ତି ଓ ଶିକାର ଖୋଜିବା ପାଇଁ ବାହାରି ଯାଆନ୍ତି। ସେତେବେଳେ ତାଙ୍କୁ ଗୋଟେ ଗାଁବାଲା ଦେଖାଯାଏ।
ଆରେ ବାহ, ଆମର ପ୍ରଥମ ଶିକାର ଆମକୁ ମିଳିଗଲା। ଏକୁ ଖାଇ ମନ ଶାନ୍ତି ହୋଇଯିବ। ଚାଲ ଭଉଣୀ, ଏକୁ ଖାଇ ଆମର ଭୋକ ମେଣ୍ଟେଇବା।
ଏଭଳି କଥା ହୋଇ ଦୁଇ ଭଉଣୀ ସେ ଗାଁବାଲା ପାଖକୁ ଯାଆନ୍ତି। ଡାହାଣୀକୁ ଦେଖି ସେ ଗାଁବାଲା ବହୁତ ଡରିଯାଏ ଆଉ କୁହେ,
ଆରେ ଆରେ ଆରେ, ଇଏ ତ ଡାହାଣୀ! ଇଏ ଏଠାକୁ କେଉଁଠୁ ଆସିଲେ? ମୋତେ ଏଠାରୁ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ଇଏ ମୋତେ ଛାଡ଼ିବେନି।
ଏଭଳି କହି ଗାଁବାଲା ସେଠାରୁ ପଳେଇ ଯିବାକୁ ଚେଷ୍ଟା କରେ, ହେଲେ ଦୁଇ ଭଉଣୀ ତାକୁ ଧରି ନିଅନ୍ତି।
ତୁ କୁଆଡ଼େ ଯାଉଛୁ? ଆଜି ପର୍ଯ୍ୟନ୍ତ ଆମ ପାଖରୁ କେହି ବଞ୍ଚିକି ଯାଇନାହାନ୍ତି।
ଏଭଳି କହି ଦୁଇ ଡାହାଣୀ ଗାଁବାଲାକୁ ମାରି ତାକୁ ଖାଇଦିଅନ୍ତି। ପରଦିନ ଗାଁବାଲା ତାର ମୃତଦେହ ଦେଖି ଡରିଯାଆନ୍ତି। ସେତିକି ବେଳେ ରାଧୁଆ ସେଠାକୁ ଆସେ ଆଉ କୁହେ,
ଆରେ, ଇଏ ତ ଗୋପାଳ! ଏକୁ ଏତେ ନିର୍ଦ୍ଦୟ ଭାବେ କିଏ ମାରିଲା? କ'ଣ ଏକୁ କେଉଁ ପଶୁ ଫଶୁ ମାରିଦେଇଛନ୍ତି ନା କ'ଣ? ରାଧୁଆ, ଇଏ ମୋତେ କୌଣସି ପଶୁର କାମ ଭଳି ଲାଗୁନି, ଇଏ ନିଶ୍ଚୟ କୌଣସି ଡାହାଣୀର କାମ ଭଳି ଲାଗୁଛି। ତୁ କିଛି ବି କହୁଛୁ, ଡାହାଣୀ ଫାହାଣୀ କିଛି ନଥାନ୍ତି।
ଏହାପରେ ଗାଁ ଲୋକ ମିଶିକି ଗୋପାଳର ଶେଷକୃତ୍ୟ କରିଦିଅନ୍ତି। ଏହା ପରଠାରୁ ପ୍ରତିଦିନ ଗାଁ ଲୋକକୁ କାହାର ନା କାହାର ମୃତଦେହ ଗାଁରେ ମିଳିବାକୁ ଲାଗେ। ଏଥିପାଇଁ ଗାଁ ଲୋକମାନେ ବହୁତ ଭୟରେ ରହୁଥିଲେ। ରାତି ହେବା ପରେ କେହି ବାହାରକୁ ବାହାରୁ ନଥିଲେ। ଦିନେ ମୁନି ଆଉ ଶିଲା ଶିକାର ଖୋଜିବାକୁ ଯାଉଥିଲେ। ଯାଉଁ ଯାଉଁ ତାଙ୍କର ବାଟରେ ତାଙ୍କ ବଡ଼ ଭଉଣୀ ଲେଲା ଡାହାଣୀ ସହିତ ଭେଟ ହୁଏ। ଲେଲା ଡାହାଣୀ ଏମାନଙ୍କୁ ଦେଖି କୁହେ,
ଆରେ କେମିତି ଅଛ ତମେମାନେ? ଆରେ ବାଃ, ତମେମାନେ କ'ଣ ଏଠାକୁ ଆସିବା ପରେ ମୋଟା ହୋଇଗଲଣି? ବହୁତ ବଢ଼ିଆ ଦେଖାଯାଉଛ ତ। ଆମେ ବହୁତ ଭଲ ଅଛୁ ଦିଦି। ବହୁତ ଗାଁ ଲୋକ ଖାଇସାରିଲୁଣି। ଆମର ତ ପ୍ରତିଦିନ ପାର୍ଟି ହେଉଛି ଏଠି। ଠିକ କହୁଛ ଦିଦି, ଆମର ତ ଏଠି ପ୍ରତିଦିନ ପାର୍ଟି ହେଉଛି। ତମ ଦୁଇ ଜଣଙ୍କ ଅତ୍ୟାଚାର ବହୁତ ବଢ଼ିଗଲାଣି। ଏବେ ଟିକେ ଚୁପଚାପ ରୁହ, ନହେଲେ ଗାଁ ଲୋକକୁ ଯଦି ତମମାନଙ୍କ ବିଷୟରେ ଜଣାପଡ଼େ ତେବେ ସେମାନେ ତମମାନଙ୍କୁ ଛାଡ଼ିବେନି।
ଲେଲା ଡାହାଣୀର କଥା ଶୁଣି ଦୁଇ ଭଉଣୀ ଜୋର ଜୋରରେ ହସିବାକୁ ଲାଗନ୍ତି।
ଆମର ଚିନ୍ତା କରନି ଦିଦି, ମଣିଷମାନଙ୍କର ଔକାତ ନାହିଁ, ସେମାନେ ଆମର କିଛି ବି କ୍ଷତି କରିପାରିବେନି। ହେଲେ ମୋତେ ଲାଗୁଛି ତମେ ଆମକୁ ଦେଖି ବହୁତ ଈର୍ଷା କରୁଛ। ମୁଁ କାହିଁକି ତମକୁ ଈର୍ଷା କରିବି? ମୁଁ ତ ଭଉଣୀ ହିସାବରେ ତମକୁ ସତର୍କ କରୁଥିଲି, ବାକି ତମ ଇଚ୍ଛା, ଯାହା କରୁଛ କର।
ଏଭଳି କହି ଲେଲା ଡାହାଣୀ ସେଠାରୁ ରାଗିକି ଚାଲିଯାଏ। ସେଇ ଗାଁରେ ବବୁଲ ନାମରେ ଗୋଟେ ଲୋକ ରହୁଥିଲା। ତାର ଟିକେ ପ୍ରେମ ରୋଗ ଥିଲା। ସେ ଝିଅମାନଙ୍କୁ ଦେଖିଲେ ତାଙ୍କ ପଛରେ ପଡ଼ିଯାଏ। ଦିନେ ତା ନଜର ମୁନି ଆଉ ଶିଲା ଉପରେ ପଡ଼ିଲା। ବବୁଲ ସେମାନଙ୍କ ପାଖକୁ ଗଲା ଆଉ କହିଲା,
ଆରେ ବାଃ, ତମେ ଦୁଇ ଜଣ ତ ପୁରା ହିରୋଇନ୍ ଭଳି ଲାଗୁଛ। ତମେ ଦୁଇ ଜଣ କେଉଁଠୁ ଆସିଛ? ତମମାନଙ୍କୁ ତ ଆଗରୁ ମୁଁ ଏଠାରେ ଦେଖିନି।
ଆମେ ଦୁଇ ଜଣ ପାଖ ଗାଁରୁ ଆସିଛୁ। ଏଠି ରାଧୁଆ ଭାଇଙ୍କ ଘରେ କିଛି ଦିନ ରହିବୁ।
ଏଭଳି କହି ମୁନି ଆଉ ଶିଲା ସେଠାରୁ ଚାଲିଯାଆନ୍ତି।
ଆରେ ବାଃ, ଏତେ ସୁନ୍ଦର ଝିଅ ଗୁଡ଼ାକ ପୁରା ରସଗୋଲା ଭଳି ଲାଗୁଛନ୍ତି। ଆଜି ରାତିରେ ସେମାନଙ୍କ ପାଖକୁ ଯାଇ ମୋ ମନ କଥା କହିଦେବି।
ବବୁଲ ରାତିରେ ଲୁଚିକି ଶିଲା ଆଉ ମୁନି ରହୁଥିବା ଘର ପାଖକୁ ଯାଏ। ଘର ପାଖରେ ପହଞ୍ଚି ଝରକା ବାଟେ ଭିତରକୁ ଦେଖିବାକୁ ଲାଗେ। ଭିତରର ଦୃଶ୍ୟ ଦେଖି ସେ ଚକିତ ହୋଇଯାଏ। ଭିତରେ ମୁନି ଆଉ ଶିଲା ଡାହାଣୀ ରୂପରେ ଗୋଟେ ମଣିଷକୁ ମାରି ଖାଉଥିଲେ।
ଆରେ ବାପରେ, ଇଏ କ'ଣ? ଇଏ ଦୁଇ ଜଣ ହିରୋଇନ ନୁହେଁ ରେ, ଇଏ ତ ଡାହାଣୀ। ପୁଅ, ତୁ ଆଜି ବଞ୍ଚିଗଲୁ, ନହେଲେ ଇଏ ତ ଚଟଣି କରିକି ଖାଇ ଦେଇଥାନ୍ତେ। ସେମାନେ ମୋ ବିଷୟରେ ଜାଣିବା ପୂର୍ବରୁ ମୋତେ ଏଠାରୁ ଖସିବାକୁ ପଡ଼ିବ।
ବବୁଲ ସେଠାରୁ ଖସିକି ପଳେଇଯାଏ। ପରଦିନ ରାଧୁଆକୁ ଯାଇ ସବୁ କଥା କୁହେ। ବବୁଲର କଥା ଶୁଣି ରାଧୁଆ ରାଗିକି କୁହେ,
ଆରେ ବବୁଲ, ତୋ ମୁଣ୍ଡ ଫୁଣ୍ଡ ଖରାପ ହୋଇଯାଇଛି ବୋଧେ। ତୋ ହିସାବରେ ସେ ଝିଅ ଡାହାଣୀ? ହା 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 ହା, ମୁଁ ଜାଣିଛି ତୋ ବିଷୟରେ। ତୋ ଜାଲରେ ସେ ପଡ଼ିଲେ ନାହିଁ ବୋଲି ତାଙ୍କ ବିଷୟରେ ତୁ ଯାହା ନାହିଁ ତାହା କହିବୁ। ଆରେ ନା ନା ରାଧୁଆ ଭାଇ, ମୁଁ ସତ କହୁଛି। ସେ ଦୁଇ ଜଣ ସତରେ ଡାହାଣୀ, ମୁଁ ନିଜ ଆଖିରେ ଦେଖିଛି। ଯଦି ତମକୁ ବିଶ୍ୱାସ ହେଉନି ତାହେଲେ ରାତିରେ ଯାଇକି ନିଜେ ଦେଖିନିଅ।
ଆରେ ରାଧୁଆ, ଯଦି ବବୁଲ କହୁଛି ତାହେଲେ ଆମେ ଆଜି ରାତିରେ ଯାଇକି ଦେଖିବା ତା କଥା କେତେ ସତ।
ଏହାପରେ ରାତି ହେବା ପରେ ଗାଁ ଲୋକ ମୁନି ଆଉ ଶିଲା ରହୁଥିବା ଘର ପାଖକୁ ଯାଆନ୍ତି। ସେଠାରେ ଶିଲା ଆଉ ମୁନି ମଣିଷ ମାଂସ ଖାଉଥିଲେ। ଲୋକମାନଙ୍କ ଆବାଜ ଶୁଣି ସେମାନେ ବାହାରକୁ ଆସିଯାଆନ୍ତି। ବାହାରକୁ ଆସିବା ପରେ ସେମାନଙ୍କୁ ରାଧୁଆ କୁହେ,
ଓହୋ, ତାହେଲେ ତମେ ଦୁଇ ଜଣ ଡାହାଣୀ। ତମ ଦୁଇ ଜଣଙ୍କୁ ଅସହାୟ ଭାବି ମୁଁ ତମକୁ ସାହାଯ୍ୟ କଲି, ତମେମାନେ ମୋତେ ଧୋକା ଦେଲ। କିଏ ତମେମାନେ? ମୁଁ ତମମାନଙ୍କୁ ଏଠାରୁ ଯିବାକୁ ଦେବିନି।
ହା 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 ହା, ଡାହାଣୀମାନଙ୍କ ଉପରେ କି ବିଶ୍ୱାସ ମୂର୍ଖ ମଣିଷ। ଶିଲା, ଆଜି ତ ଏତେ ଗୁଡ଼ାଏ ଖାଦ୍ୟ ନିଜେ ନିଜେ ଚାଲିକି ଏଠାକୁ ଆସିଛନ୍ତି, ଆଜି ତ ମଜା ଆସିଯିବ।
ଏଭଳି କହି ଦୁଇ ଡାହାଣୀ ଗାଁବାଲାକୁ ମାରିବା ପାଇଁ ତାଙ୍କ ଆଡ଼କୁ ଯାଆନ୍ତି। ସେତିକି ବେଳେ ସେଠାରେ ଗୋଟେ ତାନ୍ତ୍ରିକ ଆସି ପହଞ୍ଚିଯାଏ। ଆମେ ତ ଭାବୁଥିଲୁ ଇଏ କୌଣସି ହିଂସ୍ର ପଶୁର କାମ ବୋଲି। ଯଦି ଆମେ ଜାଣିଥାନ୍ତୁ ଏସବୁ ତମେମାନେ କରୁଥିଲ, ତାହେଲେ ତମମାନଙ୍କୁ ଆଗରୁ ଦଣ୍ଡ ଦେଇ ସାରନ୍ତୁନି। ଏଭଳି କହି ତାନ୍ତ୍ରିକ କିଛି ମନ୍ତ୍ର ପଢ଼ି ନିଜ କମଣ୍ଡଳରୁ ଗଙ୍ଗା ପାଣି ଡାହାଣୀମାନଙ୍କ ଉପରେ ପକାଇଲେ। ତାପରେ ଡାହାଣୀମାନେ ସେଠାରେ ଜଳି ମରିଗଲେ। ଏହି ଖବର ଯେତେବେଳେ ଲେଲା ଡାହାଣୀ ଜାଣିଲା, ସେ କହିଲା,
ମୁଁ ଏମାନଙ୍କୁ ପ୍ରଥମରୁ କହିଥିଲି ମଣିଷମାନଙ୍କ ସହିତ ଲାଗନି, ସତରେ ଲୋଭ କରିବା ମାନେ ନିଜ ବିପଦକୁ ଡାକିବା।